ଜୟ ଜଗନ୍ନାଥ। ଯାତ୍ରା ଶ୍ରୀକ୍ଷେତ୍ର ପରିବାର ତରଫରୁ ସମସ୍ତ ଭାଇଙ୍କି ଜାଗର ଉପଲକ୍ଷେ ଅଭିନନ୍ଦନ, ଶୁଭେଚ୍ଛା। ଭାଇ, ଆମେ ଆଜି ଯାଉଛୁ, ପ୍ରୋଗ୍ରାମ ଆମର ଅଛି ଗଞ୍ଜାମ ବ୍ରହ୍ମପୁର। ଆମେ ଆଜି ପ୍ରୋଗ୍ରାମ ଏ ସୁନାପୁର ପ୍ରୋଗ୍ରାମରେ ଯାଉଛୁ। ଆଉ ଆମ ପିଲା ବି ଆଜି ଗାଡ଼ିରେ ଯାଉଛନ୍ତି। ଜାଗର ଉପଲକ୍ଷେ ଯାହା ଦୂରକୁ ଯିବାର ଗୋଟେ ଖୁସି ଅନୁଭବ କରୁଛୁ। ଆପଣମାନଙ୍କୁ ଏତିକି କହିବି, ଆପଣ ଆଜି ରାତିରେ ଲାଇଭ୍ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ଆଜି ରାତିକି ମୋର ଚ୍ୟାନେଲ୍ ଲାଇଭ୍ ହେବ, ଦୟାକରି ଆସିକି 10ଟାରୁ ଲାଇଭ୍ ଆରମ୍ଭ ହେବ, 7 8ଟାରୁ ଲାଇଭ୍ ହେବ। ଆପଣ ଆସିବେ, ଲାଇଭ୍ ଦେଖିବେ। ଜୟ ଜଗନ୍ନାଥ। ଦେଖନ୍ତୁ ଆମର ପିଲା କିଭଳି ଏଣ୍ଟରଟେନମେଣ୍ଟ କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ ବର୍ତ୍ତମାନ ପିଲା ଆମର କେତେ ମଜାମସ୍ତିରେ ଯାଉଛନ୍ତି। ମଉଜ ଅନୁଭବ କରୁଛନ୍ତି ବାହାରକୁ ଯିବାର। ଆପଣ ମଜାମସ୍ତିର ଭାଇ, ଆପଣଙ୍କ ଆଶୀର୍ବାଦରୁ ଆଜି ଆମେ ଏତେ ଦୂର ବାଟକୁ ଯିବାକୁ ପାଉଛୁ। ଦୟାକରି ଆମର ଶଙ୍କୁନି ବିଷୟରେ କିଛି କହିବେ। ଶଙ୍କୁନି ସାର୍ ଶୁଣିଦିଅନ୍ତୁ। କିଛି ତ ହେଲେ କୁହ।
କଣ କହିବା, ଯାଉଛୁ ତ ଆମେ ପ୍ରୋଗ୍ରାମ କରିବାକୁ, ଭଲରେ ଯାଇ କେମିତି ଭଲରେ ଆସିବୁ ପ୍ରୋଗ୍ରାମ କରିକି।
ଆଉ ଯୋଉ ଦୂର ବାଟ ଯାଉଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଭଲ ଲାଗୁଛି ଟିକେ ଦୂର ବାଟ ଯିବାକୁ। ବାଟ କେମିତି ଭଲ ହବ ସେଇ କଥା ଠାକୁରଙ୍କୁ ଡାକିକି ଯାଇକି ପହଞ୍ଚିକି ଯାତ୍ରା କରିକି ଆସିବାକୁ ପଡ଼ିବ।
ଟିକେ ସାଉଣ୍ଡ ସ୍ଲୋ କରିଦିଅ। ହଁ, ଆମେ ଆଜି ଦୂରକୁ ଯାଉଛୁ। ଆମ ଯାତ୍ରା ଶ୍ରୀକ୍ଷେତ୍ର ମ୍ୟାନେଜର ଅଛନ୍ତି ବର୍ତ୍ତମାନ, ସେ ପଛରେ କିଛି କହିବେ। ଆମ ଯାତ୍ରା ଶ୍ରୀକ୍ଷେତ୍ର ଦ୍ରୌପଦୀ, ଯିଏକି ମହାଭାରତରେ ଆମର ମାମୁଁ, ଯିଏକି ଭାସ୍କର ମାମୁଁ, ସେ ବିଷୟରେ ଆପଣଙ୍କୁ କିଛି କହିବେ। ମାନେ
ମୁଁ ତ ପାନ ଖାଇକି କିଛି କହିପାରୁନି, ତଥାପି ଯାତ୍ରାକୁ ଆସିଲା ପରେ ମୋତେ ଭାରି ଖୁସି ଲାଗୁଛି।
ହଁ, ବୁଲି ବୁଲି ଆସୁଛୁ ଯେ ଛଅରେ ଆସି ସତୁନି ତୋର ଆସିବ ନା କଣ?
ଆପଣମାନଙ୍କୁ ମଧ୍ୟ ଆପଣମାନେ ଦେଖନ୍ତୁ।
ହ୍ୟାଲୋ, ଆଉ ଝିଅକୁ ଛାଡ଼ିବୁ 5ରେ।
ଭଲ ମନ୍ଦ ଅଛି ଆପଣ ତାକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଆଜ୍ଞା ଘରେ ବା ମା ବୋଉ ଏକୁଟିଆ, ଆଉ କଣ କରିବ?
ଜୟ ଜଗନ୍ନାଥ। ଜଣେ ଆସିଛି ଆମର ଜଣେ କଳାକାର, ଯିଏକି ସୁଭଦ୍ରା ରୋଲ କରୁଛି, ଆମ ପୂଜା, ସେ ବିଷୟରେ ଆପଣ କିଛି କହିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଗଞ୍ଜାମ ବ୍ରହ୍ମପୁର ଇଚ୍ଛାପୁର, ଆଉ ବହୁତ ଖୁସି ବି ଲାଗୁଛି। ମୁଁ ପୂଜା, ଆଜି ଆମର ମହାଭାରତ ହବ, ସେଥିରେ ମୁଁ ସୁଭଦ୍ରା ରୋଲ୍ କରିଛି। ଆଉ ଯିଏ ବି ପାଖାପାଖି ଦର୍ଶକ ଅଛନ୍ତି, ଦେଖିବା ପାଇଁ ଆସନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ପିଲା ଦେଖନ୍ତୁ କେମିତି ଲାଜ କରୁଛି ଦେଖନ୍ତୁ।
ମହାଶିବରାତ୍ରିରେ ଆଜି ଲାଜରେ ଲାଜରେ ଟିକେ ପୁରା ବାଇଆ।
ଶିବରାତ୍ରି ବୋଲି ଉପବାସ, କିଛି ଖାଇନି, ଭୋକରେ ଆସିଛି।
ନାଇଁ, ସକାଳୁ ଖାଇକି
କିଛି କହିବି ପାରୁନି, ଖାଲି ଲାଜରେ ହସୁଛି। ଜୟ ଜଗନ୍ନାଥ ଭାଇମାନେ। ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ଆମ ଯାତ୍ରାର ଦ୍ରୋଣ ଆଉ ଭାନୁମତି, ସେ ବିଷୟରେ ଆପଣଙ୍କୁ କିଛି କହିବେ? ସାର୍ଙ୍କୁ ତ କହିବି, ବର୍ତ୍ତମାନ ଆପଣ କିଛି କୁହନ୍ତୁ। ନାଇଁ, ଆପଣଙ୍କ ପାଖରେ ରିଲଟା ରହିଲାଣି, କିଛି ହେଲେ କୁହ।
ନମସ୍କାର, ଜୟ ଜଗନ୍ନାଥ। ସାଉଣ୍ଡ ଶୁଭୁଛି?
ହଁ, ଶୁଭୁଛି, ଆପଣ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଆଜି କଳାକାର ଏମିତି ଜୀବନ ଯେ ସମସ୍ତେ କିଏ କେମିତି ଜାଗର ଜାଳି ଯାଉଥିବେ। ଆମେ ଯାଉଛୁ ପ୍ରୋଗ୍ରାମ କରିବାକୁ, ଆଉ ସମସ୍ତଙ୍କର ଆଶୀର୍ବାଦ ଆମ ସବୁ ପିଲାଙ୍କ ଉପରେ ଥାଉ। ଆଉ କିଛି କହିବିନି, ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଯାଉଛି ଆମର ଯାତ୍ରା ଶ୍ରୀକ୍ଷେତ୍ର, ଯିଏକି ମହାଭାରତରେ କର୍ଣ୍ଣ ରୋଲ କରୁଥିବା ଭାଇ ଆମର, ଏ ବିଷୟରେ ଆପଣଙ୍କୁ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ସେ ଜାଗର ଉପଲକ୍ଷେ ଆମେ ଆଜି ଯାଉଛୁ ବ୍ରହ୍ମପୁର ଇଚ୍ଛାପୁର ପ୍ରୋଗ୍ରାମ କରିବା ପାଇଁ। ଆଉ ଆପଣମାନେ ଦର୍ଶକମାନେ ଯେଉଁମାନେ ପାଖାପାଖି ଥିବେ, ଆସିବେ ନିଶ୍ଚୟ, ଆମ ଯାତ୍ରା ଦେଖିବେ, ଆମକୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା ଶ୍ରୀକୃଷ୍ଣ। ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ଆମର ଯାତ୍ରା ଶ୍ରୀକ୍ଷେତ୍ରର ଯେ ମହାଭାରତରେ ଦୁଷା ରୋଲ କରୁଛନ୍ତି ବିରଞ୍ଚି ଭାଇ, ସେ ଆପଣଙ୍କୁ ଏ ବିଷୟରେ କିଛି କହିବେ। ଭାଇ, ଆଜି ବାହାରକୁ ଯାଉଛନ୍ତି ଗୋଟେ ଯାତ୍ରା କରିବାକୁ, ଆପଣ କ'ଣ ଅନୁଭବ କରୁଛନ୍ତି? ଆଜି ଯାତ୍ରା କେମିତି ହବ?
ଜୟ ଜଗନ୍ନାଥ। ଜାଗରରେ ସମସ୍ତଙ୍କୁ ଶୁଭକାମନା। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆମକୁ ଟିକେ ଆପଣମାନଙ୍କର ସହଯୋଗ ଆଶୀର୍ବାଦ ରହିଲେ ଆମେ ଟିକେ ଉପକୃତ ହେବୁ, ଟିକେ ଖୁସି ଲାଗିବ। କଳା ପରିବେଷଣ ପାଇଁ ଆମେ ଉତ୍ସାହିତ ହେବୁ। ଆଉ କ'ଣ କହିବା, ଭଏସ୍ ତ ପଡ଼ିଯାଇଛି, ଦେଖିବା କଷ୍ଟ ତ ହେବ ନିଶ୍ଚିନ୍ତ, ଆଡ଼ଜଷ୍ଟ କରିବା ଆଉ।
ଜୟ ଜଗନ୍ନାଥ। ଆମ ଯାତ୍ରା ଶ୍ରୀକ୍ଷେତ୍ରର ମହାଭାରତରେ ଯିଏକି ଚକୋଲେଟ୍ ହିରୋ ପବି, ଯିଏକି ଅଭିମନ୍ୟୁ ରୋଲରେ ଏକମାତ୍ର, ଦୟାକରି ସେ ଆପଣଙ୍କୁ କିଛି କହିବେ।
କାଟି ଖାଇଦେବେ।
ତାଙ୍କ ମୁଖରୁ ଖାଲି ହସ ଆଉ ଧଳା ଦାନ୍ତ, ଆଉ କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ଜାଗର ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଯାତ୍ରା ଯାଉଛି ବ୍ରହ୍ମପୁର, ଭାରି ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କର, ଶିବଶଙ୍କରଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ।
ଲକ୍ଷ୍ମୀ
ଯାତ୍ରା କେମିତି ଭଲ କରିବା ପାଇଁ ଆମେ ଚେଷ୍ଟା କରୁ, ଆପଣଙ୍କର ଆଶୀର୍ବାଦ ରହିଲେ।
ଆପଣ ଏତେ ଦୂରକୁ ଯାଉଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଭାରି ଖୁସି ଲାଗୁଛି।
ଖୁସି ଲାଗୁଛି?
ହଁ।
ଆଜି କେମିତି ରୋଲଟାକୁ ଆପଣ କରିବେ ବୋଲି ସୁଚାରୁ ରୂପରେ ମନ କରିଛନ୍ତି?
ସବୁ ଠାକୁରଙ୍କର ଇଚ୍ଛା।
ସବୁ ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଆଶୀର୍ବାଦ ଥିବ ତାହେଲେ ସବୁ ପିଲା ଭଲ ବି କରିପାରିବେ।
ଆମେ ତ ନିମିତ୍ତ ମାତ୍ର ଆଉ।
ଆମେ ନିମିତ୍ତ ମାତ୍ର, ଠାକୁରଙ୍କ ଆଶୀର୍ବାଦ।
ଜୟ ଜଗନ୍ନାଥ। ଭାଇ, ମୁଁ ଆସିକି ପହଞ୍ଚିଲି ବର୍ତ୍ତମାନ। ବସ, ଦୟାକରି ବସ। ମୁଁ ଆସିକି ପହଞ୍ଚିଲି ଯାତ୍ରା ଶ୍ରୀକ୍ଷେତ୍ର, ଯେ କି ଆମର ଭୀମ, ବାହୁବଳୀ ଭୀମ, ଏ ବିଷୟରେ ଆପଣଙ୍କୁ କିଛି କହିବେ? କିଛି ଆପଣଙ୍କ ମୁଖରୁ କିଛି ହେଲେ ଶୁଣିବାକୁ ଆମେ ଚାହୁଁଛୁ, କିଛି କୁହ। ମାନେ ଜୟ ତ୍ରିନାଥ ଦେବ।
ଜୟ ଜଗନ୍ନାଥ।
ଆଉ ଆମର ଭୀମ ବାବୁ କହିଲେ ଆଉ କିଛି ନାହିଁ, ଜୟ ଜଗନ୍ନାଥ କହିଦେଲେ। ଆମର ଯାତ୍ରା ଶ୍ରୀକ୍ଷେତ୍ର ଅର୍ଜୁନ, ମହାଭାରତର ଅର୍ଜୁନ, ଯିଏକି ଗାଣ୍ଡିବଧାରୀ, ସେ ଆପଣଙ୍କୁ ଏ ବିଷୟରେ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ।
ତୋ ନାଁ ପରିଚୟ ଦିଅ।
ମୋ ନାଁ ହେଉଛି ଟୁନା ଘୋଷ। ଆଉ ଆମର ଆଜି ଯାତ୍ରା ଅଛି ଇଚ୍ଛାପୁର ଇ ମୁନାପୁରମ। ଏଥିରେ ମୁଁ ଅର୍ଜୁନ ଭୂମିକାରେ ରୋଲ୍ କରିବି। ଆଉ
ଶିବରାତ୍ରିର ଶୁଭେଚ୍ଛା କିଏ ଦେଲଣି?
ମୁଁ
ଆଜି ମହାଶିବରାତ୍ରିରେ ଆମର ଏଇଟା ହେଉଛି ପ୍ରଥମ।
ପ୍ରଥମ, ଆର ବର୍ଷ ଯାଇନଥିଲେ?
ପ୍ରଥମ ଦୂରଯାତ୍ରା ଏଇଟା।
ଦୂର ଯାତ୍ରା।
ଆଉ କ'ଣ କହିବି, ମୋର ତ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି।
ଇଏ ସମସ୍ତଙ୍କର ମୋବାଇଲ ବାଡ଼, ଏ ଗୁଳେ ବଢିଯିବ।
ମୋ ବକ୍ତୃତା ବନ୍ଦ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ପାଖରେ ଅଛନ୍ତି ଆମର ମ୍ୟୁଜିକ ମାଷ୍ଟର ରାମ ଭାଇ। କିଛି ତ ହେଲେ ପଦେ ଅଧେ କୁହ, ମାନେ କିଛି କହି। ଆମ ପାଖରେ ଅଛନ୍ତି ଦୁର୍ଯ୍ୟୋଧନ, ଯିଏକି ଯାତ୍ରା ଶ୍ରୀକ୍ଷେତ୍ର ଷଣ୍ଢ ଓରଫ ସୁଦାମ ଭାଇ, ସେ ଆପଣଙ୍କୁ କିଛି କହିବେ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ମହାଶିବରାତ୍ରି। ଆଉ ଆଜି ଆମର ଯାତ୍ରା ଶ୍ରୀକ୍ଷେତ୍ରର
ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ। ନିଶ୍ଚିତ ଆଗକୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଯିଏକି ମ୍ୟାନେଜର ଆମର ବେଣୁଧର ଭାଇ, ସେ ଆପଣଙ୍କୁ କିଛି କହିବେ। ଯାହାହେଲେ ଜାଗର ମହା ଶିବରାତ୍ରି ଉପଲକ୍ଷେ ଆପଣଙ୍କୁ କିଛି କହିବେ। କ'ଣ କରିବେ ଭାଇ? ଆଜି ଦୂର ବାଟ ଯାତ୍ରା କରୁଛନ୍ତି, ଆଜି କ'ଣ ଅନୁଭବ କରୁଛନ୍ତି ପିଲାଙ୍କ ସହିତ? ପିଲା ଆଜି କେମିତି ସୁଚାରୁ ରୂପେ ନାଟକଟି ପରିବେଷଣ କରିବେ, ଆପଣଙ୍କ ମୁଖରୁ କିଛି ଶୁଣିବାକୁ ଚାହୁଁଛୁ।
ନମସ୍କାର, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜାଗର ଉପଲକ୍ଷେ ଆମର ଯାତ୍ରା ଯାଉଛି ଇଚ୍ଛାପୁର। ଆଶା କରୁଛି ସେଠାରେ ଆମ ପ୍ରୋଗ୍ରାମ କେମିତି ଭଲରେ ହଉ, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଆମ ପାଖରେ ଅଛନ୍ତି ସହଦେବ, ଯିଏକି କୁନା, ସେ ଆପଣଙ୍କୁ କିଛି କହିବେ ଏ ବିଷୟରେ।
କିଛି ହେଲେ ତ କୁହ।
କିଛି ନାହିଁ।
ଜଷ୍ଟ ଗୋଟେ ମିନିଟ୍, ମାନେ ଆଉ କିଛି କହିବନି? ଜୟ ଜଗନ୍ନାଥ।
ମନ୍ଦିରଟା କରୁଛୁ ନା ରେ?
ଜୟ ଜଗନ୍ନାଥ। ଆମର ଅରୁଣ ଭାଇ ଅଛନ୍ତି, ଯାଇକି ମହାଭାରତରେ ଶ୍ରୀକୃଷ୍ଣ ରୋଲ୍ କରୁଛନ୍ତି। ଆଜି ଆସନ୍ତୁ ଶୁଣିବା ତାଙ୍କ ମୁଖରୁ କିଛି।
ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଯାତ୍ରା ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହ ନାଟ୍ୟ ସଂସଦ ଆଜି ଗଞ୍ଜାମ ଜିଲ୍ଲାର ସୋନପୁର ଯାଉଛି। ଆଜି ତାର ପ୍ରୋଗ୍ରାମ ଅଛି। ତେଣୁ ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ଯାତ୍ରା ଶ୍ରୀକ୍ଷେତ୍ର ନୃସିଂହ ହନୁମାନ ନାଟ୍ୟ ସଂସଦ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଯାହା ହଉ, ବ୍ରହ୍ମଗିରି ମାଟିର ଗର୍ବ ଆଉ ଗୌରବ ଆମର ଏ ଯାତ୍ରା ଶ୍ରୀକ୍ଷେତ୍ର ନୂତନ ଉନ୍ମୋଚନ ମହାଭାରତ ନାଟକ ଆଜି ଅଞ୍ଚଳରେ ତାର ଚହଳ ସୃଷ୍ଟି କରୁଛି, ଯାହା ବ୍ରହ୍ମଗିରି ମାଟିର ଗର୍ବ। ବ୍ରହ୍ମଗିରି ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ଅଞ୍ଚଳରେ ଯେଉଁ ଗାଁରେ ଯେଉଁଠି ଯାହା ଅନୁଷ୍ଠାନ ଅଛି, ସବୁ ଗାଁରେ ଥରେ ଥରେ ସୁଯୋଗ ଆମକୁ ଦିଅନ୍ତୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାହାଯ୍ୟ ଏବଂ ସହଯୋଗ ଆମର ଏକାନ୍ତ କାମ୍ୟ। ଦେଖନ୍ତୁ ବ୍ରହ୍ମଗିରି ମାଟିରେ କେମିତି ଗୋଟେ ନୂଆ ଜିନିଷ। ମୁଁ ଏତିକି କହିବି, ରହୁଛି।
ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଲି ଶେଷରେ ଆମ ମ୍ୟାନେଜର ଯାତ୍ରା ଶ୍ରୀକ୍ଷେତ୍ରର ଆଲୋକ, ସେ ଆପଣଙ୍କୁ ଏ ବିଷୟରେ କିଛି କହିବେ, ଯାତ୍ରା ବିଷୟରେ, ଯାତ୍ରା କରୁଛନ୍ତି ଏ ବିଷୟରେ ଆପଣଙ୍କୁ କିଛି ଜଣେଇବେ।
ଜୟ ଜଗନ୍ନାଥ। ଯାତ୍ରା ଆଲୋକ
ଆଜି ଏତେ ବଡ଼ ପିଲା ଯାତ୍ରା କରୁଛନ୍ତି, ଯାତ୍ରାଟା କେମିତି ଅନୁଭୂତି କରିବେ ଆପଣ? ଆଜି ମ୍ୟାନେଜର ହିସାବରେ ସେ ଜାଗାରେ ଉପସ୍ଥିତ ରହିବେ, କ'ଣ କେମିତି ସୁଚାରୁ ରୂପେ ତୁଲେଇବେ କାର୍ଯ୍ୟ?
କାର୍ଯ୍ୟ ପିଲା ଆମର ସମସ୍ତେ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ଆଶା ଭରସା ଅଛି। ଆଉ ଭଲ ଭଲ ପିଲା ବି ଯାଇକି ଆସିବେ।
ଜୟ ଜଗନ୍ନାଥ, ଜୟ ବାସେଶ୍ୱର। ଏତିକି କହିକି ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଯାଆନ୍ତି ମୁହିଁ।